ନାଇଁ କାନ୍ଦ, ନାଇଁ କାନ୍ଦ।
ଆରେ କପଡ଼ା ବି ଆଜ୍ଞା ନି ପିନ୍ଧି। ହାତେ ଗୋଡ଼େ କହୁଛି ପ୍ରଭୁ।
ଓମ୍ ଭିକ୍ଷାಂ ଦେହି, ଦେହି, ଓମ୍ ଭିକ୍ଷାಂ ଦେହି।
ମତେ ମୃତ୍ୟୁକେ ଭୟ ନାଇଁ ନା, ଭୟ ଅଛେ ତ ଏନ୍ତା ଜରାୟୁ ବୃଦ୍ଧାବସ୍ଥା ଜୀବନର ଅପରାହ୍ନ ଶେଷ ଘଡ଼ିକେ, ଯେନ୍ ସମୟତେ କେହି ସାଥ ନାଇଁ ଦିଅନ୍, ବଳ ବପୁ ସବୁ ଜବାବ ଦେଇଦେସି। ମୃତ୍ୟୁକେ ଅପେକ୍ଷା କରି ରହିଥିବା ବୃଦ୍ଧାର ଏକମାତ୍ର ତାର ସାହାରା ତାର ସ୍ୱାମୀ। ସେ ତାକେ ଗଧଉଛେ, ଖୋଉଛେ, ତାର ସେବା କରୁଛେ। ପଡ଼ି ରହିଛନ୍ ଇ ପରିତ୍ୟକ୍ତ ଘରେ, ଯେନ୍ ଘରେ କବାଟଟେ ନେନା, ସାଇଡ଼୍ରେ ବଡ଼ କଣ୍ଟା ନାଲା, ଅନା ବନା ଗଛ, ଅପରିଷ୍କାର ହେଇଥିବା ଇ ସ୍ଥାନରେ କାଳତିପାତ କରୁଛନ୍ ଇ ବୃଦ୍ଧ ବୃଦ୍ଧା। କରୁଣ କାହାଣୀକେ ନେଇକରି ମୁଇଁ ଆଜି ଆସିଛେ। ସରକାର ଖଜାନାର କାଏ କାମ, ସରକାର ଖଜାନାର କାଏ କାମ, ଯଦି ଦୁଃଖେ ଡାକୁଛେ ଗରିବ, ରାମ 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 ରାମ।
ବାବା, ଆସ, ବାହାରକେ ଟିକେ ଆସ।
ଆଜ୍ଞା।
ହଁ।
ନମସ୍କାର।
କାଣା ହେଲା ତମର? ଶୁଣଲୁ କାଁ ଚୋରି ଚୁରା ହେଇଥିଲା ବୋଲିକି?
ହଁ ଆଜ୍ଞା, କଢ଼େଇ ଡେକ୍ଚି ଆଉ ସବୁ ନେଇଗଲେ ଆଜ୍ଞା ଘରୁ।
ସବୁ ନେଇଗଲେ। ତମର ଖୁରି କିନା ଆନି ଦେଇଛେ, ରାନ୍ଧବ ଏଠି ବାବା। ଆଉ ଏଇଟା ଖାନା ଏଇଟା ଖାଇବ, ଏଇଟା ରନ୍ଧା ନାଇଁ କର, ଏଇଟା ଖୁଆବ। ନେଇ କାନ୍ଦ, କାଇଁ କାନ୍ଦୁଛ ତମେ? କାଇଁ କାନ୍ଦୁଛ? କାନ୍ଦୁଛ କାଇଁ? ନାଇଁ, ନାଇଁ କାନ୍ଦ, ନାଇଁ କାନ୍ଦ। ନିଅ, ଏଇଟା ଖାଇବ ଧର। ମତେ ଓମ୍ ଭିକ୍ଷାಂ ଦେହି, ଓମ୍ ଭିକ୍ଷାಂ ଦେହି, ଓମ୍ ଭିକ୍ଷାಂ ଦେହି। ଆଜ୍ଞା, ସରକାରକେ ମୁଇଁ ଭିକ୍ ମାଗୁଛେ। ଏଇ ପରିବାରକେ ଟିକେ ଦେଖୁନ୍, ଗୋଟେ ପରିତ୍ୟକ୍ତ ଗୋଟେ ପମ୍ପ ହାଉସର ଯେନ୍ ଘର ଥିଲା, ସେ ଭିତରେ ରହୁଛେ ଗୋଟେ ବରଷ ହେଲାନ। ତାକେ ସରକାରୀ ଯୋଜନା କାଣା ଘରଟେ ନି ମିଲେ? ସେ କାଣା ଇ ଆମର ଓଡ଼ିଶା ରାଜ୍ୟ ତାର ଅଧିକାର ନି ନା ସରକାରୀ ଘରଟେ ପାଇବାର ଲାଗି? ଭିତରେ ମୁମୂର୍ଷୁ ହିସାବରେ ତାର ୱାଇଫ ପଡ଼ିଛି, ପାରାଲିସିସ୍ ହେଇଯାଇଛି, ତାକେ କାଣା ସ୍ୱାସ୍ଥ୍ୟର ସେବା ନାଇଁ ମିଲେ? ମୁଇଁ ତାର ଲାଗି ଭିକ୍ଷା ମାଗୁଛେ। ମୁଇଁ ବାମନ ଛୁଆ ଏ, ଆମର ଜାତିଗତ ଅଧିକାର ଆମେ ଭିକ୍ ମାଗବାରଟା। ଓମ୍ ଭିକ୍ଷାମ ଦେଇ ସରକାର, ଇତାକେ ସାହାଯ୍ୟ ମିଲୁ। ଇନୁ ମାତ୍ର ଏ ଦେଖ ଆଡ଼କେ, ଇଟା ମ୍ୟୁନିସିପାଲିଟି ଅଫିସ ଦେଖୁନ୍, 10 କଦମର ଦୂରେ ଅଛେ ମ୍ୟୁନିସିପାଲିଟି ଅଫିସ। କାଣା କାହାକେ ନଜର ନି ଆବାର? ଆଉ ସବୁଥିରୁ ଦୁଃଖର କଥା, ଆଜିର ଦିନରେ ଯେତେବେଳେ କହୁଛି ତାର ଖୁରି କିନା ତ ଚୋରି ହେଇଗଲା, ବହୁତ ଦୁଃଖ ଲାଗଲା ଆଜ୍ଞା, ବହୁତ ଦୁଃଖ ଲାଗଲା ଆମକୁ। ତମକୁ ନ୍ୟାୟ ମିଲବା, ସରକାର ନବୀନ ବାବୁ ସବକୁ ସାହାଯ୍ୟ କରୁଛନ୍।
ମୋର୍ କହେବାର୍ ଥ୍ରୁ ଆଉ ବଢ଼ିଆ ଏକ୍ସପ୍ଲେନ୍ କରିପାରିଥିବା ଏ ଭିଡ଼ିଓ ଆପଣମାନଙ୍କୁ ଏ ବୃଦ୍ଧ ବୃଦ୍ଧାଙ୍କର କାହାଣୀକେ। ଇ ପରିତ୍ୟକ୍ତ ଘରେ ଲାଇନ୍ ନାଇନା, ବୁଢ଼ା ହାତେ ପଇସା ନାଇନା ତାର ୱାଇଫ୍ର ଟ୍ରିଟମେଣ୍ଟ କରବାର୍ ଲାଗି। ବୃଦ୍ଧା ଜଣକ ଶଯ୍ୟାଶାୟୀ ଆନ୍, ସେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ଆନ୍, ଉଠି ନାଇଁ ପାରବାର୍। ଆଉ ବେଶୀ ଦିନର ମେହମାନ ବି ନୁହନ୍ ସେ। କେବଳ ତାଙ୍କର ସ୍ୱାମୀର ସେବାରେ ସେ ବଞ୍ଚିକି ରହିଛନ୍। ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର୍ ଲାଗି ମୁଇଁ ଅନୁରୋଧ କରୁଛେଁ। ତାର୍ ସାଙ୍ଗେ ସାଙ୍ଗେ ଗୋଟେ ସରକାରୀ ଯୋଜନା ଅନୁଯାୟୀ ଗୋଟେ ଘରଟେ ତାଙ୍କୁ ହେଇପାରିଲେ ଭଲତା। ନିଶ୍ଚିତ ଭାବେ ତାଙ୍କୁ ସରକାରୀ ସାହାଯ୍ୟ ଚାଉଳ ଆଉ ଭତ୍ତା ଭାବେ ମିଲୁଛେ, କିନ୍ତୁ ବର୍ତ୍ତମାନ ପାଇଁ ତାର ଅବସ୍ଥା ବହୁତ ସଙ୍କଟାପନ୍ନ ଏ। ମୁଇଁ ବ୍ରଜରାଜନଗର ବିଧାୟକ ମାନ୍ୟବର କିଶୋର ମହାନ୍ତିଙ୍କୁ ଓ ବରଗଡ଼ ସାଂସଦ ମାନ୍ୟବର ସୁରେଶ ପୂଜାରୀଙ୍କୁ ଏଥିର୍ଲାଗି ହୃଦୟରୁ ଅନୁରୋଧ କରୁଛେଁ।
ସରକାର ଗରିବ ମାନଙ୍କର ଲାଗି ଯୋଜନା କରିଛନ୍ ଘର ଦେବାର୍ ଲାଗି। ତମେ ଜାଣିଛ କି ଜିନିଷଟା? ତମକୁ ଘର ଲାଗି ଯାଇଥିଲ ମ୍ୟୁନିସିପାଲିଟି କହିଥିଲ?
ହଁ।
କହିଥିଲ? କାଁ ବୋଇଲେ ତମକୁ?
ଏଇଟା କହିଲେ ନା ଆଜ୍ଞା, କହିଲେ ଏତ୍କି ଜବର ଘରଟେ ଦେଇଛୁ ଆଉ ଏତେ ଘର ନେଇକିରି ଫେର ଆଉ କାଣା ମାଗୁଛ ଘର?
ମାନେ ମ୍ୟୁନିସିପାଲିଟି ବାଲା ତମକୁ ଏଇ ଘର ଦେଇଛି ବୋଇଲା?
ହଁ, ଘର ଦେ, ଏଇଟା ତୋକେ ତୋ ନାତି ହେଇଯାଇଛି, ତୁଇ ଯା ଏଠି ରହିବ ବୁଢ଼ା ବୁଢ଼ୀ ଏମିତି ଆଉ କହିଲେ।
ଆଚମ୍ବିତ ହେ।
ହଁ।
ମୁସ୍କିଲ କଥା ହେ। ମାନେ ଏଇ ଘରକେ ତମକୁ ଦେଇଦେଲେ ବୋଲି କହିଲେ।
ହଁ।
ହଁ, ଠିକ୍ ଅଛି। ଘରର କବାଟ ନାଇଁ ନା, ଏନେ ଛେକିକିରି ମାନେ ଶୋଇସନ୍, ଥଣ୍ଡାରେ କେନ୍ତା ରହୁଥିବେ। ଏଜ୍ ତାକର 60 ଉପରେ ହେଲାନ। ହେଁ।
ଆଜ୍ଞା, ନିଏ ହେଲେ ଆଜ୍ଞା 15-20 ବରଷ ହେଇଗଲାନ ଏଠି। ଯେତିକି ଦିନ ମୁଇଁ ଏନ ମାଂସ ଦୋକାନ ଉଠିଲା ସେ ବେଲେ ନ ମିଛି ଅଛି।
ତମର ନା କାଁ ନା ବାବା?
ଗୁରୁଦେବ ଲୋହରା।
ପାରାଲିସିସ୍ ହେଇଛି ନାଇଁ?
ପାରାଲିସିସ୍ ଆଜ୍ଞା। ଏକଦମ ଗୋଡ଼ ହାତ ନାମେ ନାଇଁ ଚଲବାର ନା, ଉଠି ବସି ନି ପାରବାର କିଛି।
ସବୁ ଏ ଭଗବାନଙ୍କର ସାହାରାରେ ବଞ୍ଚିଛ ତମେ।
ହଁ ଆଜ୍ଞା, ଭଗବାନର ସାହାରା ଅଛୁ ଆଜ୍ଞା, କାଁ କରିବୁ?
ଯାହା ହଉ।
ଆଜ୍ଞା।
ତମେ ତମର ବୁଢ଼ୀର ସେବା କରୁଛ, ଏଟା ବଡ଼େ।
ବହୁତ କରୁଛେ ଆଜ୍ଞା। ଦେଖ, ଆପଣ ତ ଶୁଣିଥିବେ, ଆଇଥିବେ ହେଲେ ଗାର୍ଡ଼ କହିଥିବେ।
ହଁ, କହିଲେ ନ।
ଆଜ୍ଞା, ଖର୍ଚ୍ଚା ପାଣି ନିନ, କିଛି ନିନ ଆଜ୍ଞା, ଘରେ ତେଲ ଫୁଲ କିଛି ନିନ ବୋଲିକିରି ମୁଇଁ 2 ଘଣ୍ଟାର କାମଟା ଅଛି କଲେ ଯାଇଥିଲି।
ଆଜ୍ଞା, ତମକୁ ସରକାରୀ ଘର ଗୁରା କାଇଁ ନାଇଁ ମିଳିଲା?
ଆଜ୍ଞା, ଯେତେ।